ମୋ ମୁହଁରେ ଟିକେ ବି ଲାଜ ନାହିଁ।
ତାଟ ଭାଇ ପାଗଳ ଲଡ଼କି ଦେଖ, ଉପାସ କରିକି ତା ମୁଣ୍ଡକୁ ପିତ୍ତ ଚଢି ଯାଇଛି। ବରଫ ମାଡ଼ କର ତା ମୁଣ୍ଡରେ ଭାଇ।
Back to the channel. I hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। I Hope ଆପଣମାନଙ୍କ ଦିନଟି ଭଲରେ ଯାଉ। ଆଉ ଯେଉଁମାନେ ଆଜି ଓଷା କରିଛନ୍ତି, ମାନେ ହଁ, ନିର୍ଜଳା ବ୍ରତ କରିଛନ୍ତି, ସେମାନଙ୍କୁ ଅଲ୍ the best. ଆଉ ଠିକ୍ଠାକ୍ ରୁହନ୍ତୁ, ଓଷା କରିକି ବେହୋସ ଫେହୋସ ନ ହୁଅନ୍ତୁ। ତ ଆଜି ମୋର ବି ଓଷା, ତ ନିର୍ଜଳା ବ୍ରତ। ଦେଖାଯାଉ କେଉଁ ଯାଏଁ। ମୁଁ ବହୁତ ବର୍ଷ ହେଲାଣି କଲିଣି, ତ ମୋର ପ୍ରାକ୍ଟିସ୍ ଅଛି, ତ ମୋର ତ କିଛି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଗାଧେଇ ପାଧେଇକିରି ମନ୍ଦିର, ସକାଳର ମନ୍ଦିର ଯିବା। ଆକ୍ଚୁଆଲି ମୁଁ ପ୍ରତିବର୍ଷ ସକାଳ ମନ୍ଦିର ଯାଏନି। ମୁଁ ଏକାଥରକେ ସନ୍ଧ୍ୟାବେଳକୁ ଦୀପ ନେଇକି ଗଲାବେଳେ ମନ୍ଦିର ଯାଏ। ସକାଳୁ ବୋଉ ଯାଇ ପୂଜା କରିଦେଇ ପଳେଇ ଆସେ। ତ ଆଜି ଯେହେତୁ ବୋଉ ନାହିଁ, ତ ଆମକୁ ଦୁଇଥର ଯାକ ମନ୍ଦିର ଯିବାକୁ ପଡ଼ିବ। ସକାଳୁ ଏବେ ଯାଉଛି, ଭୋଗ ପୂଜା କରି ନେଇ ଆସିବି। ସନ୍ଧ୍ୟାବେଳକୁ ଯେମିତି ଦୀପ ନେଇକି ଯିବା କଥା ସେମିତି ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗାଧେଇକି ଆସିକି ମନ୍ଦିରରେ ଦେଖାହେଉଛି, ଆପଣମାନଙ୍କୁ ମନ୍ଦିରରେ ଦେଖାହେଉଛି।
ଏଠି ମୁଁ ଅଳତା ଲଗାଇଲା ବେଳେ ଗୋଟେ କ୍ଲିପ୍ ନେଇଯାଇଥିଲି, ଦେଖେଇଦେଲି। ଆଉ ଏବେ ରେଡ଼ି ହେଇକି ମୁଁ ମନ୍ଦିରରେ ପହଞ୍ଚି ଗଲିଣି। ମୁଁ ତରବରରେ ଗାଧେଇ ପାଧେଇକି ପଳେଇ ଆସିଥିଲି, ସେଥିପାଇଁ ମୁଁ ରେଡ଼ି ହେଲା ବେଳେ କିଛି କ୍ଲିପ୍ ନେଇନଥିଲି। ତ ସେଇଟା ହେଉଛି ମନ୍ଦିର ଭିତରଟା। ଆଉ ଏଇଠି ମୋ ପୂଜା ସରିଲା, ମୁଁ ଘରକୁ ବାହାରିଲି। ଆଉ ପୁରା ମନ୍ଦିରଟା ରାତିରେ ସଜା ହେଇଥିବ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିବ, ସେତେବେଳେ ଦେଖିବେ। ଆଉ ଏଇ ରହିଲା ଆମ ଭୋଗ। ସୋ ଏବେ ଆମେ ରାତି ପୂଜା ପାଇଁ ପହଞ୍ଚିଗଲୁ। ଦିନ ଯାକ କିଛି ମୁଁ ସୁଟ୍ କରିନଥିଲି। ତ ଦେଖନ୍ତୁ, ରାତିରେ ମନ୍ଦିରଟା ଦୀପ ଯୋଗୁଁ କେତେ ସୁନ୍ଦର ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ବେଶୀ ବେଶୀ ସଜା ହେଇନଥିଲା, ବଟ୍ କହନ୍ତି ନା, ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଏ ଜାଗାଟା। ଆକ୍ଚୁଆଲି ଦିନ ବେଳାର ଗୋଟେ ଭିଡ଼ିଓ ରଖିଛି ମୋ ପାଖେ, ସେଇଟା ପକାଇଦେବି, ଆପଣ ପୁରା ମନ୍ଦିରଟା ଦେଖିପାରିବେ। ବହୁତ ସୁନ୍ଦର ମନ୍ଦିର, ଛୋଟିଆ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିରଟା। ଏଠି ବହୁତ ସାରା ଲୋକ ଜାଳୁଛନ୍ତି ଦୀପ, ସବୁ ନିଜ ନିଜ ମାନସିକ କରିକି ମନରେ ଶିବଙ୍କୁ ଆରାଧନା କରିକି ଦୀପ ଜାଳୁଛନ୍ତି। ଭଗବାନ କରନ୍ତୁ ସମସ୍ତଙ୍କ ସବୁ ମନୋକାମନା ପୂର୍ଣ୍ଣ ହେଇଯାଉ।
ଆମର ଖୁସି ଆଉ ଆମ ରୂପେଇ। ରୂପେଇ ମୋ ଉପରେ ରାଗିଛି। ରାଗିଛୁ ଲୋ? କ'ଣ ପାଇଁ ରାଗିଛୁ?
ଏମିତି କରିବା କଥା।
କଣ କଲି?
ମୁଁ ଆସୁନି।
ମୁଁ ଆସୁନି। ହଁ, ୟେସ୍। କିମ୍ବିର ଖରାପ ଭାବୁଛି ତା ମୁହଁ ନ ଆସିଲେ ତ ସିଏ।
ପିଟା ପିଟି କରିଦେଲାନି ମତେ, ଏଇଟା ମାରି ମାରି ଦବ ବୋଧେ। ଘରକୁ 10ଟା ଭିତରେ ଫେରିବାକୁ ଦବନି।
ସୋ ତମମାନେ ଟିକେ ତମମାନଙ୍କ ଇଣ୍ଟ୍ରୋଡକ୍ସନ ଦିଅ। ଇଏ କିମ୍ବିରି, ଇଏ କ'ଣ? ଇଏ ଇଟ୍ସ
ନା, ମିତା ବି ଅଛି, ବାକି ରହିଗଲା। ମିତା, it's Susmita ଯୋଉ ଆପଣ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ତମ ସବୁ ଇଏ ନା ଗୁରା ଦଉନ।
ସୋ ଇଏ ହେଲା ଆମ ଫାଇନାଲି ଆମ ସୁନ୍ଦରୀ ମାନେ, ୟାଙ୍କୁ ଡିଏମ୍ କରନ୍ତୁ ଇନଷ୍ଟାଗ୍ରାମରେ, it's କୁମ୍ବିରି, ଖୁସି କୁମାରୀ ଗୁପ୍ତା।
ଆଙ୍କୁ ଦିଅ, ଆଙ୍କୁ।
ମୁଁ ରହିଗଲି।
ଏଇଠି ମଉଳା, ଏଇଠି ମୁଁ ଆଉ।
ତମ ନାଁ କଣ? ପିସ୍ ଅଫ୍ ଲାଇଫ୍ ହଉଛନ୍ତି ମାମୁନି ଥେଇ।
ମୁଁ ଆଜି ପିସ୍ ଅଫ୍ ଲାଇଫ୍ର ଗୋଟିକ ମୋର ଉତ୍ତରାଧିକାରୀ।
ଥେଇ ଥେଇ।
ବେଜତି।
ବେଜିତ ନୁହଁ ଆଉ।
ତ ଆପଣମାନେ ଏମାନଙ୍କୁ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ ସବୁ। ତ
ଆପଣ, ଆମେ ଚନ୍ଦନ ସିନ୍ଦୁର ଏଠି ଧରିକି ବସିଛୁ, ଆପଣଙ୍କ ଇଚ୍ଛା ଯଦି ଆସିକି ଲଗେଇ ପାରିବେ। ତ ଦେଖନ୍ତୁ କେମିତି ମାମୁନି ଦିଦିଙ୍କ ମଥାରେ ଚନ୍ଦନ ଆଉ ସିନ୍ଦୁର, ସିଏ ନ ଇଚ୍ଛା କରିକି ବି ଭିଡ଼ିଓ ଅର୍ଡର କରିକି।
ଏବେ ମତେ କେମିତି ସିନ୍ଦୁର ପିନ୍ଧା ହେଲା।
କରୁଛି କ'ଣ ତମ ଆଉ ପଚାର ତାକୁ, ସାଲାଇନ୍ ଫାଲାଇନ୍ ଦିଅ ଏବେ।
ନାଇଁ, ସେ ଆକ୍ଚୁଆଲି ଖାଇନାହାନ୍ତି।
ସାଲାଇନ୍ ଦିଅ, ନହେଲେ ବରଫ ମାଡ଼ କର, ତା ମୁଣ୍ଡକୁ ପିତ୍ତ ଚଢ଼ିଗଲାଣି।
ହଁ, ମାନେ ଦୀପର ଅବସ୍ଥା ସିଏ ଫାଷ୍ଟ କଥା ରଖିନାହାନ୍ତି, ସିଲିର ବିଲିର କରିସାରିଲେଣି ସବୁ।
କଲି ବୋଲି ତମେ ମତେ ଏମିତି ଏତେ କଥା କହିବ?
ହଁ, ମାନେ ଆପଣ ଦେଖନ୍ତୁ, ସିଏ ଏତେ କଥା କରିସାରିକି ବି ତାଙ୍କ ଘରେ ଟିକେ ବି ଲାଜ ନାହିଁ। ସିଏ ତାପରେ
ଲାଞ୍ଜ କଣ ଯେ ଲାଞ୍ଜ ତମର ଅଛି? ଲାଞ୍ଜ ଦେଖି ଦେଖେଇଲ କୋଉଠି ଲାଞ୍ଜ ଅଛି?
ନା।
ନା ମାମୁଁ ଦିଦି, ତମର ଲାଞ୍ଜ ଅଛି?
ନାଇଁ, କିନ୍ତୁ ଆପଣମାନେ ଦେଖନ୍ତୁ।
ମୋ ଅଲାଜୁକ ବେଲ ଉଠ।
ହଁ, ଆପଣମାନେ
ମହାଦୀପ କେତେବେଳେ ଉଠିବ ରେ?
କଣ କହିଲେ?
ମହାଦୀପ।
ଆପଣମାନେ ମହାଦୀପ ଉଠିଲା ଯାଏ ସେମିତି ୱେଟ୍ କରିକି ବସି।
ତ ଏଠି ଜାଗର ଜାଳୁଛି ରୂପା ଆମର ଯେ, ଦେଖନ୍ତୁ, ତା ଉପାସରେ ତା ମୁଣ୍ଡ ଖରାପ ହେଇଗଲାଣି କି କ'ଣ, ସେ ଦୀପରେ ପୁରା।
ଶୁଣ ଶୁଣ, ଫ୍ଲାସ୍ ଚଳାଅ ଯେ ସେ ଜଣା ପଡ଼ିବ ଠିକରେ। ମାନେ ଏପଟକୁ କର, ଏମିତି ପକେଇ ଦିଅ, ଏମିତି ଏମିତି।
ଦେଖନ୍ତୁ ଏଇଠି କେମିତି ଆର୍ଟ ଡେକୋରେଟ୍ ଚାଲିଛି।
ବାସ୍, ଆର୍ଟ ବାଏ।
ମୁଣ୍ଡ ଆକ୍ଚୁଆଲି କାମ କରୁନି ବୋଧେ କି କଣ।
ଠିକରେ ଦେଖ ନା, ମୁଁ କରିଛି ଏତେ କଷ୍ଟରେ, ଏଠି ଦେଖ।
ଆର୍ଟ ବାଇ ମୁଁ ଦେଖି।
ଆର୍ଟ ବାଇ ରୂପା।
ଆର୍ଟ ବାଇ ରୂପା ଦେଖି।
ଦେଖନ୍ତୁ।
ଆର୍ଟିଷ୍ଟଙ୍କ ମୁହଁଟା ଟିକେ ଦେଖାଯାଉ। ନାଇଁ।
ନାଇଁ, ଟିକେ।
ମତେ ଲାଗୁଛି ଉପାସ କରିକି ତା ମୁଣ୍ଡକୁ ପିତ୍ତ ଚଢି ଯାଇଛି। ବରଫ ମାଡ଼ କର ତା ମୁଣ୍ଡରେ ଭାଇ, ବରଫ ମାଡ଼ କର ତା ମୁଣ୍ଡରେ। କଣ୍ଟିନ୍ୟୁ ରଖିଛି ତାର ଆର୍ଟ। ମହାଦେବ ଆଜି ପୁରା ପ୍ରସନ୍ନ ରୂପା ଉପରେ ଆଉ।
ମାନେ ଶିବଙ୍କ ନାଁ ରଖିକି ସିଏ ନିଜ ରୂପା ଆଉ ଏଠି ଶ୍ରଦ୍ଧା ଲେଖା ହେଲାଣି।
ବାସ୍।
ନାଇଁ, ମୁଁ
ତ ଆର୍ଟ ବାଇ ପାଗଳ ଲଡ଼କି ଦେଖ।
ନାଇଁ, ମୁଁ ଶିବଙ୍କ ନାଁ
ଦେଖି ଟିକେ ଭଲ ଦେଖି, ଭଲ ଦେଖି। ଫୁଲ ଫୁଲ କିଛି ନାହିଁ।
ଏବେ ତମ ସାଙ୍ଗରେ ତ ମୁଁ କଥା ହେଲି, ତମେ କେମିତି ମୋ ସାଙ୍ଗରେ କଥା ହେଲ?
ଚଳିବ। ଏଇଟା ହଉଛି କ୍ୟାମେରାର ମ୍ୟାଜିକ୍, ଯିଏକି ସମସ୍ତଙ୍କୁ ଭିଡ଼ିଓ ଆଣିବ।
ସାରି ଦୁଶ୍ମନୀ ଖତମ।
ହଁ, ଯିଏ ନ କଥା ହେଲେ ବି, ଫଟୋ ନ ଉଠାଇଲେ ବି ସେ ଭିଡ଼ିଓ ହେଇକି ଆସିବେ ଫଟୋ।
ଦେଖି ମୋର ଡେକୋରେସନ ସବୁ।
ये मैं हूँ, ये मेरा दीप है और मैं पागल हो चुकी हूँ।
ଏମିତି ମୁଁ କେବେ କହିପାରିବିନି।
ଇଏ
ये मैं हूँ, ये मेरा दीप है, मैं
କହିପାରିବିନି। କହିବି ମାମୁଁ ପାଗଳ ହେଇଗଲେଣି।
I beg of you.
କୁହ, କୁହ।
ଉପାସରେ ଟାଇମ୍ ପାସ୍ କରିବା କଥା ଆଉ।
କଣ କରିବା?
ଯାଅ, ଲୋକ କହିବେ ଟାଇମ୍ ପାସ୍ ଉପାସ କରୁଛ ତମେ ଟାଇମ୍ ପାସ୍ ପାଇଁ। ସେମିତି କିଛି ନାହିଁ, ମନଟାକୁ ବିଜି ରଖିବା ଦରକାର, ନହେଲେ ନାହିଁ। ଏଇଠି ଗୋଟେ ଚୋର। ଆଉ ଉପାସ କରୁଛୁ ଭାଇ? ଉପାସ କରୁଛୁ?
ନା, କରିନି।
ଉପାସ କରୁନୁ, କ୍ୟାମେରାରୁ ବାହାର, ଗେଟ୍ ଆଉଟ୍, କ୍ୟାମେରାରୁ ଗେଟ୍ ଆଉଟ୍।
ସେମାନେ ହିଁ କ୍ୟାମେରା।
ବାସ୍ ବାସ୍, ଆଉ ଟିକେ ଭଲ ଲାଗେ, ଆଉ ଟିକେ ଭଲ ଲାଗେ।
ଏଇଠି।
କିମ୍ବିରି।
ତା ସୁଇଟ୍ ନେମ୍ ହଉଛି କ୍ୟୁଟି ପାଇ କ୍ୟୁଟି।
କିମ୍ବିରି।
ନାଇଁ, ଇନଷ୍ଟା ଆଇଡି ହଉଛି କ୍ୟୁଟି ପାଇ କିମ୍ବିରି, ଡିଏମ୍ କରନ୍ତୁ।
ଡିଏମ୍ କରନ୍ତୁ ପୁରା ଡାଇରେକ୍ଟ।
ଆଉ ଏଇଠି ପାଲିଙ୍କି ଆସି ସାରିଥିଲା ଆଉ ଠାକୁର ପାଲିଙ୍କିକୁ ଯାଉଥିଲେ। ମହାଦୀପ ଉଠିବା ଟାଇମ୍ ହେଇଯାଇଥିଲା, ସେଥିପାଇଁ ତ ପାଲିଙ୍କି ସହିତ ସମସ୍ତେ ଏବେ ପରିକ୍ରମା କରୁଛୁ, ମନ୍ଦିର ପରିକ୍ରମା। ତାପରେ ଏଠି ମହାଦୀପ ମନ୍ଦିର ଉପରକୁ ଉଠିବା ପାଇଁ ଯାଉଛି। ମହାଦୀପ ଉଠିବାର ସମସ୍ତ ରୀତିନୀତି ଚାଲିଛି ଏଠି।
ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ପୂଜାପୂଜି ସରିଗଲା, ମହାଦୀପ ଉଠିଗଲା। ତ ମୁଁ ଏଇ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରୁନି, ଏଇଠି ହିଁ ଏଣ୍ଡ କରିଦେଉଛି। ବହୁତ ହାଲିଆ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି। ଚାଲନ୍ତୁ କିଛି ପଣାପଣି କିଛି ପିଇଦେବା, ତାପରେ ରେଷ୍ଟ କରିବା। ସୋ ଭିଡ଼ିଓଟାକୁ ମୁଁ ଆଉ ବେଶୀ ଲମ୍ବା ନକରି ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଭିଡ଼ିଓଟି ଦେଖି ଏନ୍ଜୟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର କରିବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକିରି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.